ଶିଶୁ ଶ୍ରମିକରେ ଚାଲିଛି ପୂର୍ତ୍ତ ବିଭାଗର ରାସ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପୂର୍ତ୍ତ ବିଭାଗର ମହାବିରୋଡ଼ ଠାରୁ ଗଡ଼ପଳାଶୁଣି ରାସ୍ତା ଉନ୍ନତିକରଣ 29 କିଲୋମିଟର କାର୍ଯ୍ୟ ଏବେ ଚାଲୁ ରହିଥିବା ବେଳେ କୌଣସି ପ୍ରକାର ବିଭାଗୀୟ ଅଧିକାରୀ ଏଠାକୁ ଆସି ତଦାରଖ କରୁନଥିବା ବେଳେ ଠିକାଦାର ମନଇଚ୍ଛା କାର୍ଯ୍ୟ କରିଚାଲିଛି। ଜିଲ୍ଲା ସଦର ମହକୁମା ଠାରୁ 100 କିଲୋମିଟର ଉର୍ଦ୍ଧ୍ୱ ଥିବାରୁ ଏହା ଠିକାଦାରକୁ ବେଶ୍ ସୁହାଇଛି। ଏଠାରେ ପ୍ରକୃତ ଶ୍ରମିକମାନଙ୍କୁ ମଧ୍ୟ କାମରେ ନ ଲଗାଇ ଅଧିକ ଲାଭ ଉଦ୍ଦେଶ୍ୟରେ ଶିଶୁ ଶ୍ରମିକମାନଙ୍କୁ ଧରି କାର୍ଯ୍ୟ କରିଚାଲିଛି। ଏପରିକି ମହାବିରୋଡ଼ ଥାନା ଆଗରେ ଶିଶୁମାନଙ୍କୁ ଖଟାଇ କାର୍ଯ୍ୟ କରାଯାଇଛି। ନା ଏଥିପ୍ରତି ଦୃଷ୍ଟି ଦେଇଛି ଶ୍ରମ ବିଭାଗ, ନା ପୋଲିସ ବିଭାଗ। ଏହି ଶିଶୁ ଶ୍ରମିକମାନଙ୍କୁ କିଭଳି ଏହି କାର୍ଯ୍ୟରେ ଠିକାଦାର କ'ଣ ପାଇଁ କାର୍ଯ୍ୟ କରୁଛନ୍ତି, ଏହି ନେଇ ଆମ ପ୍ରତିନିଧି ଜିଲ୍ଲା ଶ୍ରମ ଅଧିକାରୀ ତପନ ସୁତାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବିଭାଗ ଦ୍ୱାରା କରାଯାଇଥିବା ଡ୍ରେନେଜ୍ କାର୍ଯ୍ୟରେ ତଦାରଖ ନ ହେବା ଫଳରେ ଆର୍ଥୱାର୍କ ପରେ ବାଲି ଫିଲିଂ କରାଯାଉନାହିଁ, ତଳେ ପିସିସି ମେଣ୍ଟାଲିଂ କରାଯାଉନାହିଁ, ବିନା ମେଣ୍ଟାଲିଂରେ ଆରସିସି କରାଯାଇ ରଡ୍ କଭର କରାଯାଉନାହିଁ, ରଡ୍ ସ୍ପେସିଂ ଯେଉଁ ଅନୁପାତରେ ଦେଇ କାର୍ଯ୍ୟ କରିବା କଥା ତାହା ଜମା କରାଯାଉନାହିଁ। ଯେଉଁଭଳି ଭାବେ ବିନା ଲେଭେଲରେ ଡ୍ରେନ୍ ତିଆରି କରାଯାଉଅଛି, କେଉଁ ପାଖେ ପାଣି ପଶିବ, କେଉଁ ପାଖେ ବାହାରିବ, ତାହା ଭଗବାନଙ୍କୁ ଜଣା। ଫଳରେ ପାଣି ପାଇଁ ସେଠି ମଶା ଡାଆଁଶ ରହି ଡେଙ୍ଗୁ ସୃଷ୍ଟି କରିବାରେ ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ମଧ୍ୟ କଂକ୍ରିଟ ଯେଉଁଭଳି ଭାବେ ହେବା କଥା ତାହା କରାଯାଉ ନାହିଁ। ଏପରିକି କଂକ୍ରିଟ ପରେ ମଧ୍ୟ ପାଣି ଟୋପାଇ ଦିଆଯାଉ ନାହିଁ। ଫଳରେ ହାତ ମାରିଦେଲେ ମଧ୍ୟ କଂକ୍ରିଟ ତଳେ ପଡ଼ୁଛି। ଆଉ ଯେଉଁଠି ଗ୍ରାମ ମଧ୍ୟକୁ ଭାରିଯାନ ଚଳାଚଳ କରାଯାଏ, ସେଠି ମୋଟା କଂକ୍ରିଟ ପଡ଼ିବ କଥା, ହେଲେ ଗ୍ରାମବାସୀଙ୍କ ବହୁତ ପାଟିତୁଣ୍ଡ ପରେ ଠିକାଦାର ମନଇଚ୍ଛା କାର୍ଯ୍ୟ କରି ଚାଲିଛି। ଏହି ନେଇ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୟନ୍ତ ପ୍ରସାଦ ନାୟକଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ତାହା ମୋବାଇଲ ରିଙ୍ଗ ହୋଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲେବୋରେଟୋରୀ ଟେଷ୍ଟ ସହ କାର୍ଯ୍ୟ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।